ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କରୋନାର ଦ୍ୱିତୀୟ ଲହରୀ ଶେଷ ହୋଇ ତୃତୀୟ ଲହରୀ ଆସିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଅନୁମାନ କରିଥିଲା ବେଳେ, ଯେପରି ସମସ୍ତ ଜନସାଧାରଣ ସଂକ୍ରମଣକୁ ରକ୍ଷା ପାଇବେ ସେଥି ନିମନ୍ତେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିଲା ବେଳେ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଆଜି କୋରାପୁଟ ନିର୍ବାଚନ ମଣ୍ଡଳର ବୈପାରିଗୁଡ଼ା ବ୍ଲକର କେ ଭାଲୁଗୁଡ଼ା ଓ ବାତ୍ରେପୁଟୁ ଗ୍ରାମକୁ ଯାଇ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ କରୋନା ସଚେତନତା କରାଇଥିଲେ। ପ୍ରଥମେ କେ ଭାଲୁଗୁଡ଼ା ଗ୍ରାମକୁ ଯାଇ ରାଜ୍ୟ ସରକାର କିପରି ଭାବେ ଗାଁ ଗହଳିର ଜନସାଧାରଣମାନେ ସଂକ୍ରମଣ ଠାରୁ ଦୂରେଇ ରହିବେ ସେହି ନିମନ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳର ସମସ୍ତ ଗ୍ରାମଗୁଡ଼ିକର ଗୁରୁ ଦାୟିତ୍ୱ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାରୁ ବିଧାୟକ ରଘୁରାମ ପଡ଼ାଲ ବୈପାରିଗୁଡ଼ା ବ୍ଲକରେ ପହଞ୍ଚି ରାଜ୍ୟ ସରକାରଙ୍କ କାର୍ଯ୍ୟ ତୁଲାଇବା ସହ ପ୍ରତ୍ୟେକ ଲୋକଙ୍କୁ ମାସ୍କ ପ୍ରଦାନ କରିଥିଲେ, ସାବୁନରେ ହାତ ଧୋଇବା ପାଇଁ ବୁଝାଇଥିଲେ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ କହିଥିଲେ। ବିଧାୟକ ରଘୁରାମ ପଡ଼ାଲଙ୍କ ବୈପାରିଗୁଡ଼ା ଗସ୍ତ ସମୟରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ବିଜେଡି ବ୍ଲକ ଆବାହକ ହେମନ୍ତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକା ରାଓ, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ବରିଷ୍ଠ କର୍ମୀ ଲକ୍ଷ୍ମୀକାନ୍ତ ପାଢ଼ୀ, ବାବୁନି ମହାନ୍ତି, କେନ୍ଦୁଗୁଡ଼ା ସମିତି ସଭ୍ୟ ଧର୍ମଶକ୍ତି, କେନ୍ଦୁ ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଚିଆ ପ୍ରମୁଖ ଉପସ୍ଥିତ ରହି କେ ଭାଲୁଗୁଡ଼ା ଓ ବାତ୍ରିପୁଟୁ ଗ୍ରାମକୁ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଗସ୍ତ କରି ଜଣେ ଜଣେ ଜନସାଧାରଣଙ୍କୁ ନିଜ ହାତରେ ମାସ୍କ ପିନ୍ଧାଇବା ସହ ସାନିଟାଇଜର ପ୍ରଦାନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।